ଆସୁଛି ଲଘୁଚାପ, ଭିଜିବ ଦଶହରା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦଶହରାରେ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ବର୍ଷା ଆଲର୍ଟ। 3 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠକୁ ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କ ଗହଳି। ତୋରଣ ଆଲୋକସଜ୍ଜାରେ ଝଟକୁଛି ଗାଁଠୁ ସହର। ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। କଟକ ମା ଝାଞ୍ଜୁରୀ ମଙ୍ଗଳାଙ୍କ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ କାକଟପୁରର ମା ମଙ୍ଗଳା। ସେପଟେ ଗଞ୍ଜାମରେ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଅଷ୍ଟମୀ ପୂଜା ପରେ ରାତିରେ ଉଠିଲା ମହାଦୀପ। ଭବାନୀପାଟଣାରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ରକ୍ତରଞ୍ଜିତ ହେଲା 3 କିଲୋମିଟରର ରାସ୍ତା। ଜେନାଖାଲରେ ଗୁପ୍ତ ବିଧିରେ ପୂଜାର୍ଚ୍ଚନା ପରେ ଭୋରୁ ମନ୍ଦିର ଅଭିମୁଖେ ଗଲେ ମାଙ୍କ ବିଜୟ ପ୍ରତିମା ଛତର। ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଦେବଗଡ଼ ବଳରାମ ଛକରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର, ଜଣେ ସାମାନ୍ୟ ଆହତ। ଗୁରୁତର ଯୁବକଙ୍କୁ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର। ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମନ୍ତ୍ରୀ ରବି ନାୟକଙ୍କ ନିର୍ଦ୍ଦେଶ। ଅପରେସନ ଅଗ୍ନିକୁ ବଡ଼ ସଫଳତା। 2 ସପ୍ତାହରେ ଜବତ ହେଲେଣି 8 କୋଟିରୁ ଅଧିକ ଟଙ୍କାର ବାଣ। ବୌଦ୍ଧରୁ ସର୍ବାଧିକ 5 କୋଟି, ଅନୁଗୁଳରୁ 1.5 କୋଟିର ବାଣ ଜବତ। 184ଟି ମାମଲା ରୁଜୁ ସହ 133 ଜଣଙ୍କୁ ବାନ୍ଧିଲାଣି ପୋଲିସ। 40ରୁ ଅଧିକଙ୍କୁ ନୋଟିସ୍ ଜାରି। ଏବଂ ସୁଧୁରୁନି ଆମେରିକା। ନନ୍ ହଲିଉଡ୍ ଫିଲ୍ମ ଉପରେ 100% ଟାରିଫ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରଭାବିତ ହୋଇପାରେ ଆମେରିକାରେ ଭଲ ବ୍ୟବସାୟ କରୁଥିବା ବଲିଉଡ୍ ଫିଲ୍ମ। କେବେଠୁ ଲାଗୁ ହେବ ଟାରିଫ ସ୍ପଷ୍ଟ କରିନି ଟ୍ରମ୍ପ ପ୍ରଶାସନ।